ବନ୍ଧୁତା ଗୋଟେ ବିରଳ ସମ୍ପର୍କ। ବନ୍ଧୁତାରେ ଆଜିକା ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ବନ୍ଧୁତାର ମୂଲ୍ୟ ରହୁନାହିଁ। କିଛି ଲୋକ ଏବେ ବି ଅଛନ୍ତି, ବନ୍ଧୁତାକୁ ବଞ୍ଚେଇ ରଖିଛନ୍ତି। ଯେଉଁମାନେ ବନ୍ଧୁତ୍ୱର ମୂଲ୍ୟ ବୁଝନ୍ତି ଆଉ ସେମାନେ ବନ୍ଧୁତ୍ୱକୁ ପାଳନ କରି ଆସୁଛନ୍ତି। କିନ୍ତୁ ଆଜିକାଲିକା ଯେଉଁ ବନ୍ଧୁତ୍ୱ ଚାଲିଛି, ସେଥିରେ ଖାଲି ସମ୍ପର୍କ ନାମକୁ ମାତ୍ର, ସ୍ୱାର୍ଥ ବହୁତ। ସ୍ୱାର୍ଥରେ ବାଧା ଆସିଲେ ବନ୍ଧୁତାକୁ କେହି ପଚାରନ୍ତିନି। ହଁ, ବନ୍ଧୁତା, ଅନ୍ତରଙ୍ଗ ବନ୍ଧୁତା, ପିଲାଦିନ ସ୍କୁଲ ଛାତ୍ର ଜୀବନରୁ ଯେଉଁ ବନ୍ଧୁତା ନିବିଡ଼ତା ହେଇଥାଏ, ସେ ବନ୍ଧୁ ଯଦି ଯେତେ କାଲି ଯଦି ଛାତ୍ର ଜୀବନରେ ଏକାଠି ହେଉଥିଲେ, ଆଜି ଯଦି ସେମାନେ ଉଚ୍ଚ ପଦପଦବୀ ପାଇଯାଇଛନ୍ତି, ସେମାନଙ୍କର ଯଦି ସ୍ୱାଭିମାନୀ ବିବେକ ଥିବ ଯେ ମୋ ପିଲାଦିନର ବନ୍ଧୁ କେମିତି ଅଛି, କ'ଣ ଅଛି, ତାଙ୍କ ମନରେ ଯଦି ଆନ୍ତରିକତା ଥିବ, ତାହେଲେ ସେଇ ଗରିବ ବନ୍ଧୁଟାକୁ ମଧ୍ୟ ସିଏ ବି ତାକୁ ସମ୍ମାନ ଦେଇପାରିବ ଏବଂ ସିଏ ବି ତାକୁ ମନରେ ରଖିଥିବ ସବୁଦିନ ପାଇଁ। କିନ୍ତୁ ସେ କଥା ହେଉଛି, ଯିଏ ଯଦି ଉଚ୍ଚ ପଦବୀକି ପଡ଼ିଲା, ସିଏ ଯଦି ତା'ର ବନ୍ଧୁତା ବଜାୟ ରଖିବ ବୋଲେ ବନ୍ଧୁତା ତିଷ୍ଠି ରହିବ। ସିଏ ଯଦି ନିଜକୁ ଅହଙ୍କାରର ଭାବିବ, ମୁଁ ଉଚ୍ଚ ପଦବୀ ପାଇଛି, ମୋ ବନ୍ଧୁତା ମୂଲ ଲାଗୁଛି, ମୁଁ ତା ସହିତ କାହିଁ ସମ୍ପର୍କ ରଖିବି ବୋଲେ ବନ୍ଧୁତାର ମୂଲ୍ୟ ରହିବ ନାହିଁ। ମୋର ପ୍ରିୟ ବନ୍ଧୁ ଅଛନ୍ତି ବିଶ୍ୱରଞ୍ଜନ ମିଶ୍ର, ହାଇସ୍କୁଲ ଛାତ୍ର ଗୋଟେ। ସେ ଗୋଟେ ବଡ଼ କମ୍ପାନୀରେ ମୋଟା ଅଙ୍କର ବେତନ ପାଉଛି। ଆସିଲେ ଆମର ବନ୍ଧୁ ବ୍ୟାଚ୍ ମିଳନ ହେଉଛି ସବୁବେଳେ ଗୋଟେ। ବହୁତ ଭଲ ପାଆନ୍ତି, ଦେଖିଲା ମାନେ ବାଟରେ ରୁହନ୍ତି, କଥାବାର୍ତ୍ତା ହୁଅନ୍ତି। ସେ ବହୁତ ଉପରେ ଆମଠୁ, ବହୁତ କୋଟିପତି, କୋଟି କୋଟି ଟଙ୍କା ରୋଜଗାର କରୁଛି। ଆମେ ତ 8-10 ହଜାର ଟଙ୍କା ବେତନ ଭୋଗୀ, କିନ୍ତୁ ଆମକୁ ସେ ଅଣଦେଖା କେବେ କରନ୍ତିନି। ବହୁତ ଭଲ ଲାଗେ ମୋତେ ସେ। ତାଙ୍କ ବ୍ୟବହାର ଭଲ ଥାଏ, ନମ୍ର, ଅହଙ୍କାର ଆଦୌ ନାହିଁ ତାଙ୍କଠି। ମୁଁ ତାଙ୍କୁ ବହୁତ ଭଲ ପାଏ। ସୁଖ ଦୁଃଖର ସାଥୀ ଆମର ତ ଇଏ ଯେଉଁ ନେହେରୁ ଥିଲେ, ଆମର ନେହେରୁ ନୁହଁ, ଶାସ୍ତ୍ରୀଜୀ ଥିଲେ। ତାଙ୍କ ପିଲାଦିନର ସାଙ୍ଗକୁ ତ ସେ ମନେ ପକାଉଥିଲେ, ଡକଉଥିଲେ, ନିଜର ସୁଖ ଦୁଃଖ ସେୟାର କରୁଥିଲେ। ଏତେ ବଡ଼ ପଦବୀ ଥାଇକି, ଭାରତର ପ୍ରଧାନମନ୍ତ୍ରୀ ଦେଶର ହେଇକି ମଧ୍ୟ ସେ ନିଜ ସାଙ୍ଗକୁ ମଧ୍ୟ ଅଣଦେଖା କେବେ କରିନାହାନ୍ତି। ସେଇମାନଙ୍କ ଆମେ ଆଦର୍ଶ ଭାବେ ଗ୍ରହଣ କରୁଛୁ। ଆଉ ଶାସ୍ତ୍ରୀଜୀ, ସୁଦାମା, ଭଗବାନ ସୁଦାମା, ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ସମ୍ପର୍କ, ସିଏ ତ ପୁରାଣ ଯୁଗର କଥା। ଇଏ ଆଧୁନିକ ଯୁଗରେ ଶାସ୍ତ୍ରୀଜୀଙ୍କର ଉଦାହରଣ ଯଥେଷ୍ଟ ହେବ।